ବ୍ରାହ୍ମଣଙ୍କ ଉପରେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ଅପମାନଜନକ ମନ୍ତବ୍ୟକୁ ନେଇ ବିରୋଧ ଥମିବାର ନାଁ ଧରୁନି। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ବ୍ରାହ୍ମଣ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କୁଶ ପୁତ୍ତଳିକା ଦାହ କରାଯାଇଛି। ପୁରୀ ସିଂହଦ୍ୱାର ସାମ୍ନାରେ ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା ପକ୍ଷରୁ ଦାମ ରାଉତଙ୍କ ବିବୃତ୍ତି ବିରୋଧରେ ବିକ୍ଷୋଭ କରାଯାଇଛି। ଏଭଳି ମନ୍ତବ୍ୟ ଦେଇ ଦାମବାବୁ ତାଙ୍କ ଅଜ୍ଞାତର ପରିଚୟ ଦେଇଛନ୍ତି ବୋଲି କହିଛନ୍ତି ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା। ସେହିଭଳି ସମ୍ବଲପୁର ଓ ବରଗଡ଼ରେ ମଧ୍ୟ ଅନୁରୂପ ପ୍ରତିବାଦ କରାଯାଇଛି। ବରଗଡ଼ କାଳୀମନ୍ଦିରରେ ପୂଜାର୍ଚ୍ଚନା ପରେ ବ୍ରାହ୍ମଣ ସମାଜ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ପରେ ଦାମବାବୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେପଟେ ପ୍ରତିବାଦର ସ୍ୱର ତୀବ୍ର ହେଉଥିବା ବେଳେ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ତାଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ସରକାରଙ୍କ ଆଗରେ ମଧ୍ୟ ଦାବି ଉପସ୍ଥାପନ କରୁଛୁ। ତାଙ୍କ ସରକାରଙ୍କର ଯେହେତୁ ସେ ବରିଷ୍ଠ ମନ୍ତ୍ରୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ଆକଟ କରନ୍ତୁ ଯେ ବ୍ରାହ୍ମଣ ସମାଜ କେବେ ହେଲେ ନିଚ ସ୍ତରର ନୁହନ୍ତି, ବ୍ରାହ୍ମଣ ସମାଜ ଭିକାରୀ ନୁହନ୍ତି, ବ୍ରାହ୍ମଣ ସମାଜଙ୍କର ଗୋଟେ ଆଶୀର୍ବାଦର ସପ୍ତପୁରୁଷ ଉଦ୍ଧାର ହୁଏ।
ଏବଂ ଏଭଳି ମନ୍ତବ୍ୟ ଦେଇ ବ୍ରାହ୍ମଣ ସମାଜକୁ ନିନ୍ଦିତ କରିଛନ୍ତି। ଆଗାମୀ ଦିନରେ ଆକୁ କ୍ଷମା ନ ମାଗିଲେ ଆଗାମୀ ଦିନ ଆମେ ହୋମ ଯଜ୍ଞ କରି ତାଙ୍କ ନାଁରେ ଯାହା ଆମ ହାତରେ ହେବ ପ୍ରଭୁଙ୍କ ପାଖରେ ନିଶ୍ଚୟ ଡାକିବୁ।
ସମ୍ମାନସ୍ପଦ ବ୍ରାହ୍ମଣ ସମାଜକୁ ନିନ୍ଦିତ କରାଯିବାର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ପ୍ରାୟୋଜିତ ସମ୍ବାଦ ପରିବେଷଣକୁ ମୋତେ ନିନ୍ଦିତ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଏ ଚେଷ୍ଟାର ପରିସମାପ୍ତି ଘଟିବା ଉଚିତ ଏବଂ ବ୍ରାହ୍ମଣମାନେ ସବୁଠୁ ସମ୍ମାନାସ୍ପଦ ଆମ ସମାଜରେ, ତାଙ୍କୁ ନିନ୍ଦିତ କରିବା ଆମର ଉଦ୍ଦେଶ୍ୟ, କିନ୍ତୁ ଇଏ ସମ୍ବାଦ ପରିବେଷଣ କରିବା ଜରିଆରେ ବ୍ରାହ୍ମଣମାନଙ୍କୁ ନିନ୍ଦିତ କରାଯାଉଛି।